O Mother, I am following you in this way. ମାନେ ଗୀତାରେ ଯୋଉ ପଥ ଦିଆହେଇଛି, ଆମେ ସେଇ ପଥରେ ପରମାତ୍ମାଙ୍କୁ ଫଲୋଇଂ କରୁଛେ। ବୁଝିପାରୁଛ କି? ଆମେ ଗୁଡ଼ ହେଇଯିବାଟା ଠିକ ନୁହେଁ। ପିମ୍ପୁଡ଼ି ହେଇକି ଗୁଡ଼କୁ ଖାଇବା ଯୋଉ ଆନନ୍ଦ, ଗୁଡ଼ ହେଇଯିବା ସେତିକି ଆନନ୍ଦ ନାହିଁ। ତେଣୁକରି ମୁଁ କହିଲି, "O Mother, I am following you." ଅର୍ଥାତ୍ ମଦର ଏଠି କାହାକୁ କୁହାଯାଉଛି? କାହାକୁ ନା, ଗୀତାକୁ କୁହାଯାଉଛି ଏଠି ମଦର। ଅର୍ଥାତ୍ ସମସ୍ତ ଉପନିଷଦକୁ ଆମେ ଯଦି ଗାଈ ରୂପରେ ନେବା, ଗାଈ ଦଉଥିବା ଗୋରସ ଗୀତା କୁହାଯାଏ, ଯାହାକୁ ଆମେ ଛୋଟବେଳୁ ତ ମାଙ୍କ କ୍ଷୀର ପିଇକି ବଞ୍ଚିଛନ୍ତି। କିନ୍ତୁ ବଡ ହେଲା ପରେ ଆମେ ଯୋଉ ଖାଉଛେ ଖାଦ୍ୟ, ଏ ଖାଦ୍ୟରେ କିଛି, ଏ ଖାଦ୍ୟ ଖାଇବା ଦରକାର, କିନ୍ତୁ ଗୀତା ରୂପକ ମାର କ୍ଷୀର ମଧ୍ୟ ଖାଇବା ଦରକାର। ଯାହାକି ମୁଁ କହିଲି, ଗାଈ ଦଉଥିବା କ୍ଷୀର ହଉଛି ଗୀତା। ଯଦି ଆମେ ଉପନିଷଦକୁ ଗାଈ ମାନିବା ଏବଂ ତାକୁ ଦହୁଛନ୍ତି କିଏ ନା କୃଷ୍ଣ। ସର୍ବୋପନିଷଦ ଗାବୋ, ସବୁ ଉପନିଷଦକୁ ଯଦି ଆମେ ଗାଈ ମନେ କରିବା, ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ, ଗୋପାଳ ମାନଙ୍କର ନନ୍ଦନ କିଏ? କୃଷ୍ଣ। ତେଣୁକରି ଦୁଗ୍ଧା ଗୋପାଳ, ଦୁଗ୍ଧା ମାନେ ଯିଏ ଦଉଛି। କିଏ? କୃଷ୍ଣ ଦଉଛନ୍ତି ସେ କ୍ଷୀରକୁ। ଏବଂ ସେ କଣ ଦଉଛନ୍ତି? କୃଷ୍ଣ କହୁଛନ୍ତି ନା ଅର୍ଜୁନଙ୍କୁ, ସେ କଣ ଦଉଛନ୍ତି? କ୍ଷୀର ଦଉଛନ୍ତି। କ୍ଷୀର କଣ? କ୍ଷୀର ହଉଛି ଗୀତା। ଏଠାରେ ମୁଁ ଯୋଉଟା ବୁଝଉଛି ସେଇଟା କହିବାର ଅଛି। ମୁଁ କହିଲି ନା ଗୋରସ, ଗୋରସ ଅର୍ଥାତ୍ କ୍ଷୀର, କ୍ଷୀର ହଉଛି ଗୀତା। ତେଣୁକରି କୃଷ୍ଣ ଯୋଉ ଦହୁଛନ୍ତି, ଅର୍ଥାତ୍ ଅର୍ଜୁନଙ୍କୁ କହୁଛନ୍ତି, ସେଟା କଣ କହୁଛନ୍ତି? ଗୀତା ରୂପ ଜ୍ଞାନ କହୁଛନ୍ତି। ଏବଂ ତାକୁ ପାନ କିଏ କରୁଛନ୍ତି? ସେତେବେଳେ ଅର୍ଜୁନ ପାନ କରୁଥିଲେ, ଏବେ କେଉଁମାନେ ପାନ କରିବେ? ଆମେ। ତେଣୁକରି ଆମେ ମାନେ ତାକୁ ପାନ କରୁଛେ କି? କାହିଁକି ପାନ କରୁଛେ? ଆମେ ଗୀତା ଉପରେ ସଂସ୍ପର୍ଶରେ ଆସିନାହାନ୍ତି। ତେଣୁକରି ଆମର ସନାତନ ଧର୍ମରେ ଜଡ଼ିତ ରହିବା ଅତ୍ୟନ୍ତ ଆବଶ୍ୟକ, କାରଣ ଗୀତା ସେ ପରମାତ୍ମା ଦେଇକି ଯାଇଛନ୍ତି ଆମର କେମିତି କଲ୍ୟାଣ ହେବ। ତେଣୁକରି ଆମର କଲ୍ୟାଣ ପାଇଁ ସେ ଅର୍ଜୁନଙ୍କୁ ନିମିତ୍ତ କରି ଗୀତା ଜ୍ଞାନକୁ ଆମକୁ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛି। ତେଣୁ ଆମେ ହିଁ ତାକୁ ପଢିକି ଉଦ୍ଧାର ହେବାକୁ ଚେଷ୍ଟା କରିବା, କାହିଁକିନା ଗୀତା ହେଉଛି ସର୍ବୋପନିଷଦ ଗାବ, ଅର୍ଥାତ୍ ସବୁ ଉପନିଷଦର ସାର ହେଉଛି ଗୀତା। ଅର୍ଥାତ୍ ସବୁ ଉପନିଷଦ ଯଦି ଗାଈ ମାନିବା, ଗାଈ ଦଉଥିବା କ୍ଷୀର ସେଟା କଣ? ମାନେ ଉପନିଷଦର ସାର ହଉଛି ଯେତେବେଳେ ଗୀତା, ଗାଈ ହଉଛି ଉପନିଷଦ, ତେବେ ସିଏ ଦଉଥିବା କ୍ଷୀର ହବ କଣ ନା ଗୀତା। ଗୀତା କୌଣସି ଉପନିଷଦର ଅନ୍ତର୍ଗତ ନୁହଁ, କିନ୍ତୁ ସମସ୍ତ ଉପନିଷଦ ଗୀତାର ଅନ୍ତର୍ଗତ, କାରଣ ସବୁ ଉପନିଷଦକୁ ନେଇକିନା ଗୀତା।